ଆଜିର ବଡ଼ ଖବରକୁ ନବ ଦାସ ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ସଦସ୍ୟ। ଝିଅ ଦୀପାଳି ଦାସ ଓ ପୁଅ ବିଶାଳ ଦାସ ଏ ସମ୍ପର୍କରେ ଦାବି ରଖିଛନ୍ତି। ନବ ଦାସ ହତ୍ୟାକାଣ୍ଡ ଏକ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଥିଲା। 2023 ମସିହା ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଏ ଦ୍ୱିପହରରେ ଘଟିଥିବା ଘଟଣା ସାରା ରାଜ୍ୟ ରାଜନୀତି କୁହନ୍ତୁ, ରାଜ୍ୟରେ ଗୋଟିଏ ପ୍ରକାର ଚହଳ ସୃଷ୍ଟି କରିଥିଲା। ତାରି ଭିତରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ନବ ଦାସଙ୍କୁ କିଏ ହତ୍ୟା କରିଛି, ଏ ହତ୍ୟା ପଛରେ କାହାର ଷଡ଼ଯନ୍ତ୍ର ରହୁଛି। ଏସବୁ ଆଲୋଚନା ଭିତରେ ଦିଗ ଯାଇ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲା, ଅର୍ଥାତ୍ ଯିଏ ଏସ୍ଆଇ ରହିଛନ୍ତି ପୋଲିସ ଗୋପାଳ ଦାସ, ତାଙ୍କୁ ଗିରଫ କରାଯାଇଥିଲା। ସେ ହିଁ ନବ ଦାସଙ୍କୁ ହତ୍ୟା କରିଥିଲେ। ନବ ଦାସଙ୍କୁ ହତ୍ୟା ନେଇ ବିରୋଧୀ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ପ୍ରଶ୍ନ ଉଠୁଥିଲା ଯେ ପ୍ରକୃତରେ କିଏ ନବ ଦାସଙ୍କୁ ହତ୍ୟା କରିଛି ଏବଂ ନବ ଦାସଙ୍କ ହତ୍ୟା ପଛରେ କାହାର ହାତ ଥାଇପାରେ, ଷଡ଼ଯନ୍ତ୍ର ପଛରେ କାହାର ହାତ ରହିଛି। ଯେତେବେଳେ ଗୋପାଳ ଦାସଙ୍କୁ ଗିରଫ କରାଗଲା, ଗୋପାଳ ଦାସଙ୍କୁ ଜେଲ୍ ପଠାଗଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲେ, ସେତେବେଳର ବିଜେଡି ସରକାର ଏହାକୁ ନେଇ ତତ୍ପର ହୋଇ ଉଠିଲେ ଏବଂ କୁହାଗଲା ଯେ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ ପଛରେ ଯାହାର ବି ହାତ ଥାଉ ନା କାହିଁକି, ସେ ସମ୍ପର୍କରେ ଖୋଳତାଡ଼ ହେବ, ପୁରା ନ୍ୟାୟ ପ୍ରଦାନ କରାଯିବ ନବ ଦାସଙ୍କ ପରିବାରକୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରାଗଲା। କ୍ରାଇମବ୍ରାଞ୍ଚ ତଦନ୍ତ ହେଲା। ପରବର୍ତ୍ତୀ ସମୟରେ ଗୋପାଳ ଦାସର ପଲିଗ୍ରାଫ ଟେଷ୍ଟ କରାଗଲା। ଗୋପାଳ ଦାସ ସତ ମାନିଲା ଯେ ସେ ନବ ଦାସଙ୍କୁ ହତ୍ୟା କରିଛି ବୋଲି। ପରବର୍ତ୍ତୀ ସମୟରେ ତାକୁ ଜେଲରେ ରଖାଗଲା ଏବଂ ବର୍ତ୍ତମାନ ସମୟରେ ଚୌଦ୍ୱାର ଜେଲରେ ଗୋପାଳ ଦାସ ଅଛି। ଏବଂ ଏ ଦିଗ ଭିତରେ ବିଜେଡି ସରକାର ସେତେବେଳେ ଘୋଷଣା କଲେ ଏବଂ କହିଲେ ଯେ ଏଫବିଆଇ ତଦନ୍ତ କରିବେ ଏବଂ ନବ ଦାସ ହତ୍ୟାକାଣ୍ଡ ଉପରୁ ଗୋଟିଏ ପ୍ରକାର ପରଦା ହଟିଯିବ। ଏବଂ ସେତେବେଳେ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଳ ଦାସ ଯିଏ ରହିଛନ୍ତି, ନବ ଦାସଙ୍କର ପୁଅ, ନବ ଦାସଙ୍କର ଝିଅ, ତାଙ୍କୁ ମଧ୍ୟ ଏ ମାମଲାକୁ ଟଣାଗଲା ଯେ ପ୍ରକୃତରେ ଦୀପାଳି ଦାସ ଜାଣିଛନ୍ତି କି ତାଙ୍କ ବାପାଙ୍କ ମୃତ୍ୟୁ ପଛରେ, ତାଙ୍କ ବାପାଙ୍କ ହତ୍ୟା ପଛରେ କାହାର ହାତ ରହିଛି। ନ୍ୟୁଜ୍ 18 ଓଡ଼ିଆରେ ସ୍ୱତନ୍ତ୍ର ସାକ୍ଷାତକାର ଆଜି ଆପଣମାନେ ଦେଖିପାରିବେ। ହତ୍ୟାକାଣ୍ଡ ପରେ ଷଡ଼ଯନ୍ତ୍ର ନେଇ ପରିବାର ସନ୍ଦେହ କରିଛନ୍ତି ଏବଂ ଘଟଣାରେ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଯେତେବେଳେ ଅଛନ୍ତି, ସେତେବେଳେ ନ୍ୟୁଜ୍ 18 ଓଡ଼ିଆରେ ସ୍ୱତନ୍ତ୍ର ସାକ୍ଷାତକାରରେ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଏକ ନୂଆ ମୋଡ଼କୁ ଆଣିଛନ୍ତି, ସାମ୍ନାକୁ ଆଣିଛନ୍ତି ଝିଅ ଦୀପାଳି ଦାସ ଏବଂ ପୁଅ ଯିଏ ରହିଛନ୍ତି, ସେ ଦାବି କରିଛନ୍ତି, ସିବିଆଇ ତଦନ୍ତ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଏକଥା ଆଲୋଚନା କରାଯାଉଥିଲା। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିଲା, ସେତେବେଳେ ଦୀପାଳି ଦାସ ଏବଂ ପୁଅ ବିଶାଳ ଦାସଙ୍କୁ ଗଣମାଧ୍ୟମର ପ୍ରତିନିଧି ମାଧ୍ୟମରେ ପଚାରିଥିଲେ ଯେ ଏ ତଦନ୍ତରେ ଆପଣ ସନ୍ତୁଷ୍ଟ ଅଛନ୍ତି କି ନାହିଁ। ସେତେବେଳେ ସେ କହିଥିଲେ ଯେ ତଦନ୍ତ ଉପରେ ଭରସା ଅଛି। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ ସରକାର ବଦଳିଛି, ରାଜ୍ୟର ରାଜନୈତିକ ପାଣିପାଗ ବଦଳିଛି ଏବଂ ବର୍ତ୍ତମାନ ସମୟରେ ଝିଅ ଦୀପାଳି ଦାସ ବର୍ତ୍ତମାନ ସମୟରେ କହିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, ବାପାଙ୍କ ହତ୍ୟା ପଛରେ କାହାର ଷଡ଼ଯନ୍ତ୍ର ରହିଛି। ଅର୍ଥାତ୍ ଏ ଷଡ଼ଯନ୍ତ୍ର ଉପରୁ ବର୍ତ୍ତମାନ ସୁଦ୍ଧା ହାତ ଉଠି ନାହିଁ, ପରଦା ଉଠି ନାହିଁ। ତେଣୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଇଏ ଜଣାପଡ଼ିନାହିଁ ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ପ୍ରକୃତରେ କାହାର ହାତ ଅଛି ଏବଂ ନବ ଦାସଙ୍କୁ ହତ୍ୟା କରିବା ପାଇଁ କିଏ ଚାହିଁଥିଲା, ନବ ଦାସଙ୍କ ହତ୍ୟା ପଛରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ଅଛି କି ନାହିଁ, ତାହା ମଧ୍ୟ ଆଲୋଚନା ଚର୍ଚ୍ଚା ପରିସରକୁ ଆସିଛି। ରାତି 9ଟାରେ ଏକ୍ସକ୍ଲୁସିଭ ସାକ୍ଷାତକାର ଆପଣମାନେ ଦେଖିପାରିବେ। ନବ ଦାସ ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ସଦସ୍ୟ। 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଦିନ ଦ୍ୱିପ୍ରହରରେ ଗୁଳି ମାରି ହତ୍ୟା କରାଗଲା। ତା ପରବର୍ତ୍ତୀ ସମୟରେ ଏ ଚର୍ଚ୍ଚା ଆଲୋଚନା କରାଗଲା। ନବ ଦାସଙ୍କୁ ସାମ୍ନାକୁ ଆଣି ନବ ଦାସଙ୍କର ହତ୍ୟାକାଣ୍ଡ କରିଥିବା, ଅର୍ଥାତ୍ ଗୁଳି ମାରିଥିବା ଗୋପାଳ ଦାସଙ୍କୁ ଗିରଫ କରାଗଲା। ପରବର୍ତ୍ତୀ ସମୟରେ ଜେଲ୍ ପଠାଗଲା ଏବଂ ଏ ଦିଗ ଉପରୁ ବର୍ତ୍ତମାନ ସମୟରେ ପରଦା ଉଠିବାକୁ ଯାଉଥିବା ବେଳେ ଦୀପାଳି ଦାସ ଏବଂ ବିଶାଳ ଦାସ ନ୍ୟୁଜ୍ 18 ଓଡ଼ିଆରେ ସ୍ୱତନ୍ତ୍ର ସାକ୍ଷାତକାରରେ ଏକ ବଡ଼ ଖୁଲାସା କରିଛନ୍ତି ସିବିଆଇ ତଦନ୍ତ ପାଇଁ। ବର୍ତ୍ତମାନ ସମୟରେ ଦୀପାଳି ଦାସ ଏବଂ ବିଶାଳ ଦାସ କ'ଣ କହିଛନ୍ତି ନ୍ୟୁଜ୍ 18 ଓଡ଼ିଆରେ, ଆପଣମାନେ ଶୁଣି ନିଅନ୍ତୁ।
ମୁଁ ଗୋଟେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଆବେଦନ କରିବାକୁ ଚାହୁଁଛି।
ହଁ, କୁହନ୍ତୁ।
ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ ବହୁତ ଜାଗାରେ ଚାଲିଛି, ମୁଁ ଦେଖୁଛି ବହୁତ ଜାଗାରେ ସମସ୍ତେ ମୋ ବାପାଙ୍କ କେସ୍କୁ ନେଇକିନା ବହୁତ ଜାଗାରେ ସମସ୍ତେ କହୁଛନ୍ତି। ଆଜି ମୁଁ ମୋ ପରିବାର ଥ୍ରୁରୁ, ମୋ ଭଉଣୀ ଆଉ ମୁଁ ଦୁଇ ଜଣ ଆମେ ଦେଶର ପ୍ରାଇମ୍ ମିନିଷ୍ଟର, ଆମେ ହୋମ୍ ମିନିଷ୍ଟର, ଆମେ ମୁଖ୍ୟମନ୍ତ୍ରୀକୁ ଆବେଦନ କରିବାକୁ ଚାହିଁବୁ, ଯଦି ସେମାନେ ପରମିଟ୍ କରିବେ, we would like to make sure that our father's case କୁ ସିବିଆଇ କୁ ଦିଆଯାଉ ବୋଲିକିନା।
ସିବିଆଇ କୁ ଦିଆଯାଉ ବୋଲି ଆପଣ ଚାହୁଁଛନ୍ତି?
ମୁଁ କହୁଛି, ଏଇଟା ମୁଁ ଚାହୁଁଛି, ଏଇଟା ମୋ ପରିବାର ଚାହୁଁଛି।
ଓକେ, ଆପଣଙ୍କର ପରିବାର ଚାହୁଁଛି ଯେ ଆପଣଙ୍କ ବାପାଙ୍କ କେସ୍କୁ ସିବିଆଇ କୁ ଦିଆଯାଉ।
ଡେଫିନେଟଲି,
ଗୋଟିଏ କେସ୍ ରିଓପନ୍ କରିବା ପାଇଁ କାହାର ଗୋଟିଏ ପ୍ରଚେଷ୍ଟା ଦରକାର। ବିଶାଲ ବାବୁ, ମୁଁ ଯଦି ତଥ୍ୟ ଅନୁଯାୟୀ ଠିକ, ଆପଣ ହିଁ ସେଇ ଏଫଆଇଆର ଦେଇଥିଲେ ଯେତେ ଯୋଉ ଥ୍ରୁରେ ଇନଭେଷ୍ଟିଗେଟ ସେଇ ସମୟରେ ହଉଥିଲା ଇନଭେଷ୍ଟିଗେସନ।
ଡେଫିନେଟଲି।
ଆଉ ଏବେ ଫାଇଲ ରିଓପନ ପାଇଁ ଯାହା ପୃଥ୍ୱୀରାଜ ହରିଚନ୍ଦନ ପ୍ରେସ କନଫରେନ୍ସରେ କହିସାରିଛନ୍ତି ଯେ ଫାଇଲ ରିଓପନ ହବ, ତ ଫାଇଲ ରିଓପନ ପାଇଁ ଜଣଙ୍କର ଏଫଆଇଆର ଦରକାର। ଆପଣ ଆପଣଙ୍କ ପରିବାର ତରଫରୁ ଏଫଆଇଆର ଦେବେ କି?
ମୁଁ ଗୋଟେ ଏଠିରୁ ଇଣ୍ଟରପ୍ଟ କରି କହିବି ମାନସ ବାବୁ, ଗତ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ମୋ ବାପାଙ୍କ ପ୍ରସଙ୍ଗକୁ ବିଧାନସଭାରେ ଉଠେଇଥିଲେ, ଯାହା ଗଣମାଧ୍ୟମରେ ବି ଆସିଥିଲା। ଆଜିକୁ 6 ମାସ ବିତିଗଲାଣି। 6 ମାସରେ ଗୋଟିଏ ସରକାର ଚାହିଁଲେ କିଛି, ଆପଣ ଯେମିତି କହିଲେ, ତ ଯଦି ମୋର ତାଙ୍କୁ ଆଜି ଯୋଉଟା ମୋ ଭାଇ କହିଲା, ତ ଯଦି ଦି ଥର ଦିଟା ବିଧାୟକ ପ୍ରଶ୍ନ ଉଠେଇ ସାରିଲେଣି, ତ ଆଜି ପର୍ଯ୍ୟନ୍ତ 6 ମାସ ଭିତରେ କାହିଁକି ସେମାନେ କିଛି ଆମକୁ କହିନାହାନ୍ତି?
କିନ୍ତୁ 2 ବର୍ଷ ପୂର୍ବରୁ ଯେତେବେଳେ ଇନଭେଷ୍ଟିଗେସନର କଥା ଆସୁଛି, ଆପଣମାନେ ଉଠେଇଛନ୍ତି।
Investigation is still open, investigation close ହେଇନି ମାନସ ବାବୁ।
ହଁ, ଯେତେବେଳେ ଇନଭେଷ୍ଟିଗେସନ 2 ବର୍ଷ ହେଇଥିଲା, ଆପଣ ବ୍ୟାକରୁ କିଛି କହିଥିଲେ କି ସେଇ ସମୟରେ ଯେ ଇନଭେଷ୍ଟିଗେସନକୁ ନେଇକରି ଯାହା ସବୁ ହେଇଥିଲା ଘଟଣା ଆମେ ନିଜେ କଭର କରିଛୁ, ନିଜେ ଗୋଟିଏ ପରେ ଗୋଟିଏ ଖବର ଦେଖୁଥିଲୁ, କେତେବେଳେ କାଗଜ ବାହାରିଲାଣି, କେତେବେଳେ କଣ ବାହାରିଲାଣି, ସେ ସବୁ ଇନଭେଷ୍ଟିଗେସନ ପ୍ରୋସେସକୁ ଆପଣ କେମିତି ଦେଖୁଥିଲେ?
ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହିବି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପରିବାରକୁ ବହୁତ ହେଲ୍ପ କରିଛନ୍ତି ଏବଂ ଆମ ପରିବାର ସହିତ ଏ ସବୁ ଘଟଣାରେ ଗୋଟେ ବାପାଙ୍କ ଭଳିଆ ଠିଆ ହେଇଛନ୍ତି ଏବଂ ସେ ସମୟରେ ତାଙ୍କର ବେଷ୍ଟ ଏଫର୍ଟ ଯୋଉଟା ଥାଏ ସେଟା ସେ ଦେଇଛନ୍ତି ଏବଂ ତା ପାଇଁ ମୁଁ ଆମ ପରିବାର ତାଙ୍କ ପାଖରେ ଚିରଋଣୀ ରହିବ।
ଓକେ,
କିନ୍ତୁ ଆଜି ମୋତେ ଆଜି ଆମ ପରିବାର ତରଫରୁ ଯୋଉ ଆମେ କହିଛୁ, କଣ ଏ ସରକାର, କଣ ଆଜିର ମୁଖ୍ୟମନ୍ତ୍ରୀ ଆମ ପରିବାର ପ୍ରତି ସେ ଜିନିଷ କରିପାରିବେ କି?
ଜୟନାରାୟଣ ମିଶ୍ର ଗୋଟେ ବଡ କଥା କହିଥିଲେ ବିଶାଲ ବାବୁ, ଏଇ ଦିଟା ଉତ୍ତର ମୁଁ ଆପଣମାନଙ୍କ ଠାରୁ ନେବା ପାଇଁ ଚାହିଁବି ଶେଷରେ, ଯେ ଜଣେ ଆଇଏଏସ୍, ଜଣେ ଆଇପିଏସ୍ ଏବଂ ଜଣେ ନେତାଙ୍କର ଏଥିରେ ଷଡଯନ୍ତ୍ର ରହିଛି ବୋଲି କହିଥିଲେ। ୟା ଉପରେ ଆପଣ ଦି ଜଣଙ୍କର ମତାମତ?
ଷଡ଼ଯନ୍ତ୍ର ରହିଛି ନା ନ ରହିଛି ସେଟା ତ ଇନଭେଷ୍ଟିଗେସନ ଯେତେବେଳେ ରିଓପନ ଆମର ଯୋଉ ସରକାର ଅଛନ୍ତି ସେମାନେ ଯଦି
ଆପଣଙ୍କର କାହାରି ଉପରେ ଡାଉଟ ନାହିଁ ନା ପୂର୍ବ ସରକାର ନା ଏଠି?
ଦେଖନ୍ତୁ, ବିନା କୌଣସି ତଥ୍ୟ, ବିନା କୌଣସି ଇନଭେଷ୍ଟିଗେସନ ରିପୋର୍ଟରେ ଆପଣ କେମିତି କାହାକୁ କିଛି କହିପାରିବେ?
ଓକେ, ଆପଣଙ୍କର ବି କାହା ଉପରେ ଡାଉଟ ନାହିଁ।
ଦେଖନ୍ତୁ ମାନସ ବାବୁ, ଯେହେତୁ ମୁଁ ଆପଣଙ୍କୁ ଫାଷ୍ଟରୁ କହିଲି, ଆମେ ରାଜନୀତିର ସେତେବେଳେ ନଥିଲୁ, ଆମେ ଜାଣିନଥିଲୁ ମୋ ବାପାଙ୍କ କାହା ସାଙ୍ଗେ ସମ୍ପର୍କ ଭଲ, କାହା ସାଙ୍ଗେ ଖରାପ।
ଏବେ କିଛି ସୁରାଗ ପାଇଲେଣି କି?
ଦେଖନ୍ତୁ, ବିନା ପ୍ରୁଫରେ ଆପଣ କାହାକୁ କେମିତି କିଛି କହିପାରିବେ? ଯେମିତି ଦୀପାଲି କହିଲା, ଆମେ ଚାହୁଁଛୁ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ତାକୁ ଗୋଟେ ଭଲ ମାନେ ସିବିଆଇକୁ ଦିଆଯାଉ, ତାକି ଗୋଟେ ଭଲ କିନା ସମସ୍ତଙ୍କ ମନରେ।
ଓକେ ଓକେ, ସିବିଆଇ ଏହାକୁ ଇନଭେଷ୍ଟିଗେଟ କରୁ ବୋଲି କହୁଛନ୍ତି।
ଯେତେବେଳେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ଏକ୍ସକ୍ଲୁସିଭ ସାକ୍ଷାତକାରରେ ନବ ଦାସଙ୍କର ଝିଅ ଏବଂ ପୁଅ ବିଶାଳ ଦାସ ଏ ସମ୍ପର୍କରେ କହୁଛନ୍ତି ଯେ ବାପାଙ୍କ ହତ୍ୟାକାଣ୍ଡ ପୂର୍ବରୁ ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ, ଅର୍ଥାତ୍ ପରଦା ହଟାଇବା ପାଇଁ ସିବିଆଇ ତଦନ୍ତ କରୁଛନ୍ତି, ସିବିଆଇ ତଦନ୍ତର ଦାବି କରୁଛନ୍ତି। କିନ୍ତୁ ଏହାର କିଛି ଦିନ ପୂର୍ବରୁ ଅର୍ଥାତ୍ ଗତ 10 ତାରିଖରେ ଦୀପାଳି ଦାସ ଏକ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ ଜରିଆରେ ସେ କ'ଣ କହିଥିଲେ ଆସନ୍ତୁ ଶୁଣିନେବା।
ବିଗତ ଦିନରେ ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ବିଗତ ଦିନରେ ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା।
ପୋଲିସ ତାଙ୍କ ବାପାଙ୍କୁ ହତ୍ୟା କରିଛି, ଗୋପାଳ ଦାସ ବର୍ତ୍ତମାନ ଜେଲରେ ଅଛି। ଏହା ମଧ୍ୟ ଦୀପାଳି ଦାସ ଗତ 10 ତାରିଖରେ ପ୍ରେସମିଟ୍ କରି କହିଥିଲେ ଏବଂ ନ୍ୟୁଜ୍ 18 ଓଡ଼ିଆରେ ସ୍ୱତନ୍ତ୍ର ସାକ୍ଷାତକାରରେ, ଏକ୍ସକ୍ଲୁସିଭ ସାକ୍ଷାତକାରରେ ଦୀପାଳି ଦାସ କହିଛନ୍ତି କି ଏବଂ ବିଶାଳ ଦାସ କହିଛନ୍ତି ଯେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଅର୍ଥାତ୍ ଏହା ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିଲା ସେତିକି ବେଳେ ଦୀପାଳି ଦାସ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ ଯେ ତଦନ୍ତ ଉପରେ ଭରସା ଅଛି, କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ ଉପରେ ତାଙ୍କର ହୁଏତ ଭରସା ନାହିଁ। ଏ ଦିଗକୁ ଗୋଟିଏ ପ୍ରକାର ସଂକେତ ଯାଉଛି ଏବଂ ଏ ପ୍ରକାର ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଇପାରୁଛି, କାହିଁକିନା ବର୍ତ୍ତମାନ ସମୟରେ ସେ କହୁଛନ୍ତି କି ସିବିଆଇ ତଦନ୍ତ ଦାବି କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ନବ ଦାସଙ୍କର ହତ୍ୟାକାଣ୍ଡ 2023 ଜାନୁଆରୀ 29 ତାରିଖ ଗଲା, ଏ ତାରି ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ, ପରବର୍ତ୍ତୀ ସମୟରେ ଏଫବିଆଇ ତଦନ୍ତ କରାଯିବ ବୋଲି ବିଜେଡି ସରକାର କହିଲେ। ସେତେବେଳେ ଦୀପାଳି ଦାସ କହୁଥିଲେ କି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ଅଛି, କିନ୍ତୁ ବର୍ତ୍ତମାନ ସମୟରେ କହୁଛନ୍ତି କି ବାପାଙ୍କୁ ପୋଲିସ ଜରିଆରେ ହତ୍ୟା କରାଯାଇଛି, ସିବିଆଇ ତଦନ୍ତ କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଦୁଇ ଜଣଙ୍କର ଆମେ ଷ୍ଟେଟମେଣ୍ଟ ଶୁଣିଲେ, ବିଶାଲଙ୍କର ଶୁଣିଲେ ଏବଂ ଦୀପାଳିଙ୍କର ମଧ୍ୟ ଶୁଣିଲେ। ତ ଯୋଉ ଦର୍ଶକ ମାନେ ଦେଖୁଥିବେ, ଏଇ ଦୁଇ ଜଣଙ୍କର ଷ୍ଟେଟମେଣ୍ଟକୁ ଦେଖୁଥିବେ, ସେମାନେ ତା ଭିତରୁ ଜାଣିପାରୁଥିବେ how serious they are for CBI enquiry. ପ୍ରଥମ ଦଫାରେ ଆମେ କହିପାରିବା ଏପର୍ଯ୍ୟନ୍ତ ଗୋଟେ ମାନେ କ୍ଲାରିଟି ବାପାଙ୍କର ହତ୍ୟା ନେଇକିରି କଣ ଆକ୍ଚୁଆଲି ତାଙ୍କର ପରିବାର ଆଭିମୁଖ୍ୟ ହବା ଦରକାର। ଦୁଇ ଜଣ ସନ୍ତାନ ଭାବରେ ସେମାନେ ଯୋଉଭଳି ରାଜ୍ୟବାସୀ ଯୋଉଭଳି ସେମାନଙ୍କ କତିରୁ ଯୋଉ ସମୟରେ ଯୋଉ ଆଭିମୁଖ୍ୟଟା ଆଶା କରିଥିଲେ ସେ ଆଭିମୁଖ୍ୟଟା ଦେଖିପାରିଲେ ନାହିଁ। With due respect to them, ସେ ଆଭିମୁଖ୍ୟଟା ଦେଖିପାରିଲେ ନାହିଁ। ଏବଂ ଆଜି ଯେତେବେଳେ ଦୁଇ ଜଣଙ୍କର ଆମେ ଷ୍ଟେଟମେଣ୍ଟ ଦେଖୁଛେ, ଚାରିଟି ଷ୍ଟେଟମେଣ୍ଟ ଯାହା ଆପଣଙ୍କର ଶୁଣିଲୁ, ପ୍ରଥମରେ ଆମେ ଦେଖିଲୁ ଯେ ବିଶାଳଙ୍କର tone, tenor, spirit of his statement ଗୋଟେ ତାର ଗୋଟେ କଲର ରହୁଛି, ସେଡ୍ ରହୁଛି, ଏବଂ ଦୀପାଳିଙ୍କର ଯୋଉ ଷ୍ଟେଟମେଣ୍ଟର ତାର ଟୋନ, ଟେନର, ସ୍ପିରିଟ, ମାନେ ଅର୍ଥାତ୍ ତାଙ୍କର ସ୍ୱର ଏବଂ ତା ଭିତରେ ସେ ଯୋଉ କଥାର ଯୋଉଟା ଆତ୍ମା ଥାଏ ପ୍ରତ୍ୟେକ କଥାର ସବୁ ଗୋଟେ ଭିନ୍ନ ରକମର ଆସୁଛି। ଏବଂ ଆପଣଙ୍କର ପ୍ରଶ୍ନ ଯେତେବେଳେ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି ଯେ ଏଇଟା ହବା ଦରକାର, ଆପଣ କାହିଁକି ଏପର୍ଯ୍ୟନ୍ତ ଗୋଟେ ଦଉନାହାନ୍ତି, ଦୀପାଳି କହୁଛନ୍ତି ଯେ ଦୁଇ ଦୁଇ ଜଣ ଉଠେଇଛନ୍ତି, ମାନେ ବିଧାୟକ ଉଠେଇଛନ୍ତି, ସରକାର କାହିଁକି ଆକ୍ସନ ନଉନାହାନ୍ତି? ଠିକ ଅଛି, ସେ ଯାହା କହିଛନ୍ତି ଠିକ କହିଛନ୍ତି, but what prevents her and her brother to write a formal letter to the Chief Minister requesting him to order CBI probe? That will carry more weight. What prevents her to mention why they suspect a motive behind the murder? And ସେ ଏଗୁଡ଼ା କଣ ତାଙ୍କୁ କିଏ ତାଙ୍କୁ ଅଟକାଉଛି, କିଏ ବାରଣ କରୁଛି? ସେଇଟା that will be more effective, ତାର that will carry more impact. କିନ୍ତୁ ଯୋଉଟାକ ଆମେ ଶୁଣିଲେ ପ୍ରଥମ ଦଫାରେ, ଯୋଉମାନେ ଦର୍ଶକ ଦେଖିଥିବେ, ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ସେଲ୍ଫ ଏକ୍ସପ୍ଲାନେଟୋରୀ। ତା ଦେହରୁ ସେମାନେ ଅର୍ଥ କରି ଯେ ଆମକୁ ଆମର କିଛି ଅର୍ଥ ନା ଆପଣଙ୍କ ଷ୍ଟୁଡିଓର ନା ଆଙ୍କରର ନା ମାନେ କୌଣସି ଜଣେ ପ୍ୟାନେଲିଷ୍ଟର ଏଥିରେ କିଛି ଦରକାର। ସେ ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ସବୁ କିଛି ବୟାନ କରିଦଉଛି ଯେ
ଶ୍ରୀଯୁକ୍ତ ସାହୁ, ଏହା ପୂର୍ବରୁ ମଧ୍ୟ ଯେତେବେଳେ ଦୀପାଳି ଦାସ ପ୍ରେସମିଟ୍ କରିଥିଲେ, ସେ ମଧ୍ୟ କହିଥିଲେ ଯେ ପୋଲିସ ଅଫିସର ଅର୍ଥାତ୍ ଏଏସ୍ଆଇ ଗୋପାଳ ଦାସ ବାପାଙ୍କୁ ହତ୍ୟା କରିଛନ୍ତି, ପୋଲିସ ଜରିଆରେ ବାପାଙ୍କୁ ହତ୍ୟା କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଏହା ପୂର୍ବରୁ ଯେତେବେଳେ ଦୀପାଳି ଦାସ କହୁଥିଲେ ଯେ ଷଡ଼ଯନ୍ତ୍ର କଥା ଆମେ କହିପାରିବୁ ନାହିଁ, ରାଜନୀତିରେ ଆମେ ପଶୁନାହୁଁ, ବାପାଙ୍କୁ ଯିଏ ହତ୍ୟା କରିଛନ୍ତି ନ୍ୟାୟ ମିଳିବା ଦରକାର, କିନ୍ତୁ ବର୍ତ୍ତମାନ ସମୟରେ ଦୀପାଳି ଦାସଙ୍କର ଏ କଥା ଯେ ପୋଲିସ ଜରିଆରେ ବାପାଙ୍କୁ ହତ୍ୟା କରାଯାଇଛି, ଏ ଇଙ୍ଗିତକୁ ଆପଣ କେମିତି ଦେଖୁଛନ୍ତି?
କିଛି ତ ଇଙ୍ଗିତ ନାହିଁ। ଯାହା ତ ଏପର୍ଯ୍ୟନ୍ତ ତଦନ୍ତ ହେଇଛି ସେ ସେଇଆ କହୁଛନ୍ତି, ଅଧିକାଟା ତ କିଛି କହିନାହାନ୍ତି କି ଅଧିକାଟା କିଛି ମାନେ ତାଙ୍କର ଲାଗୁନାହିଁ। They want something more than what has been done so far. ଯୋଉ କ୍ରାଇମ ବ୍ରାଞ୍ଚ ଇତ୍ୟାଦି ଇତ୍ୟାଦି ହେଇଛି, ତାଠାରୁ ଅଧିକ ସେମାନେ କହୁନାହାନ୍ତି। ଆପଣଙ୍କର ଯୋଉ ପ୍ରଶ୍ନ, ମାନସ ପ୍ରଶ୍ନ ପଚାରୁଛନ୍ତି, ତାର ଗୋଟେ କ୍ଲିୟର ଉତ୍ତର ଆସୁନି।
ହଁ,
ତ ଆମେ ବା ଷ୍ଟୁଡିଓରୁ ଅଧିକା ଦେଇକି ସିବିଆଇ ତଦନ୍ତକୁ ଦାବି କଲେ ତାର କହିବାର କିଛି ମାନେ ନାହିଁ। ମାନସଙ୍କ ସିଧାସଳଖ ପ୍ରଶ୍ନର ଦି ପ୍ରକାର ଉତ୍ତର ଆସୁଛି ଏବଂ ଗୋଟେ ପଟରେ ସେମାନେ they are giving all credit to the former Chief Minister ଯେ ମାନେ ସବୁ କିଛି ଇଏରେ ଛିଡା ହେଇଥିଲେ। କିନ୍ତୁ ରିପୋର୍ଟର ହିସାବରେ ଯୋଉମାନେ ତାର ଗହନ କଥାକୁ ଯାଇଛନ୍ତି, ଆପଣଙ୍କର ଗୁଳି ହେଲା ପରଠାରୁ ଯୋଉ ଭଳି ସେଠିକାର ମେଡିକାଲ ରିପୋର୍ଟ ଏବଂ ଏଠିକାର ମେଡିକାଲ ରିପୋର୍ଟ ଭିତରେ ଯାହାଙ୍କ ପାଖରେ ତଥ୍ୟ ଇତ୍ୟାଦି ଅଛି, ଅନେକ କିଛି ବୟାନ କରୁଛି, ଅନେକ କିଛି ବ୍ୟତିକ୍ରମ ତା ଭିତରେ ଥିଲା ଭଳି ବୟାନ କରାଯାଉଛି। କୋଉଠି ପ୍ରକୃତରେ ମୃତ୍ୟୁ ହେଇଥିଲା ସେ ନେଇକରି ମଧ୍ୟ ଭିନ୍ନ ଭିନ୍ନ ମାନେ ଗୋଟେ ମତାମତ ଆସିଛି।
ନା, ଏଇ କଥା ଠିକ ଯେ ଗୋପାଳ ଦାସ ବର୍ତ୍ତମାନ ସମୟରେ ଗିରଫ ହେଇକି ଜେଲରେ ଅଛନ୍ତି ଏବଂ ସରକାର ମଧ୍ୟ କହିଲେ ଯେ ଗୋପାଳ ଦାସ ହତ୍ୟା କରିଛି, କ୍ରାଇମବ୍ରାଞ୍ଚ ତଦନ୍ତ ହେଲା। କିନ୍ତୁ ଦୀପାଳି ଦାସଙ୍କର ଏ କଥାରୁ ଯାହା ଜଣାପଡୁଛି ଯେ ଗୋପାଳ ଦାସ ହତ୍ୟା କରିଛନ୍ତି ସେ ମାନୁଛନ୍ତି, କିନ୍ତୁ ୟା ପଛରେ କାହାର ଷଡ଼ଯନ୍ତ୍ର ରହିଛି ତାହା ମଧ୍ୟ ସେ ଜାଣିବା ପାଇଁ ଚାହୁଁଛନ୍ତି।
ସେଇଟା ସେ ତା ପାଇଁ ଆପ୍ରୋପ୍ରିଏଟ ଫୋରମ ହଉଛି ଯେ ସିଏ she must write a letter to the she or ମାନେ ହର ବ୍ରଦର। ସେମାନେ ଚିଠି ଲେଖିକି ଜଣେଇବା ଦରକାର why they are suspecting.
ହଁ
ନହେଲେ ଆପଣଙ୍କର ତ ମାନେ ବର୍ତ୍ତମାନ ଯିଏ ସରକାର ଅଛନ୍ତି ପ୍ରତିପକ୍ଷରେ ଥିଲେ, ତାଙ୍କ ପାଇଁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଗୋଟେ ସରକାର ଉପରେ ଯେପର୍ଯ୍ୟନ୍ତ ଗୋଟେ ପର୍ଯ୍ୟାପ୍ତ ପରିମାଣରେ ପ୍ରେସର କ୍ରିଏଟ ନ କରାଯାଇଛି, ସିଏ ତାଙ୍କର ନିଜ ଏଜେନ୍ସିକୁ ଛାଡିକିରି ବାହାର ଏଜେନ୍ସିକୁ କେବେ ଗୋଟେ ଦେବେନି, ଇନଭେଷ୍ଟିଗେସନ ଦେବେନି।
ହୁଁ
ଏବଂ ସେଇ ଜାଗାରେ ଦିଆଯାଏ ଯୋଉ ଜାଗାରେ ଆପଣଙ୍କର କିଛି ରାଜନୈତିକ ସିଧାସଳଖ କହିଲେ ଲାଭ ଥିଲା ଭଳିଆ ମାନେ ଥିବ, ସେଇ ଜାଗାରେ ସେମାନେ ଦେବେ। ତ ଯୋଉ ସମୟରେ ଏ ଦୁଇ ଜଣଙ୍କର ପିତା ନବ ଦାସ, ନବ ଦାସଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ବି ବହୁତ ଦିନର, ମୁଁ ସମ୍ବଲପୁରରେ ପାଠ ପଢିଛି, ମୁଁ ଭଲ ଭାବରେ ଜାଣିଛି। ସିଏ ବି ଆମ ରୁମକୁ ଯିବା ଆସିବା କରୁଥିଲେ, ମୁଁ ଜିଏମପିଜି ହଷ୍ଟେଲରେ ରହୁଥିଲି, ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ।
ହୁଁ
ତେଣୁକରି ତାଙ୍କର ସନ୍ତାନ ହିସାବରେ ଏମାନଙ୍କର ଯୋଉ ମାନେ ରୁଖ ଗୋଟେ ଆଭିମୁଖ୍ୟ ଆପଣେଇବାର ଥିଲା ସେ ସମୟରେ, ରାଜନୀତିକ ଛାଡି ଦିଅନ୍ତୁ, ପଦପଦବୀ ଆଜି ଅଛି କାଲି ମାନେ କାଲି ନଥିବ, କାଲି ଥିଲା ଆଜି ବି ନାହିଁ, କିନ୍ତୁ ନିଜର ପିତା ଠାରୁ ମାତା ଠାରୁ ବଳି କେହି ନାହିଁ।
ହୁଁ
ସେ ଜାଗାରେ ଯଦି କିଛି ସନ୍ଦେହ ହଉଛି ତାହେଲେ ପୂର୍ବରୁ କାହିଁକି ପାଟି ଖୋଲୁ ନଥିଲେ?
ହଁ, ମୁଖ୍ୟ କଥା ହେଉଛି ସେହା, ଯଦି ସନ୍ଦେହ ହେଉଛି ତାହେଲେ ଏ 2 ବର୍ଷ ପରେ ପାଟି ଖୋଲିବାର ଆବଶ୍ୟକତା କ'ଣ?
ଏବେ ବି ଯଦି ପାଟି ଖୋଲୁ ଏବେ
ଏବଂ ହଁ
ତାପରେ ଏବେ ବି ଯଦି ପାଟି ଏବେ ବି ଯଦି ପାଟି ଖୋଲୁଛନ୍ତି ତାହେଲେ ସିଧାସଳଖ ଯୋଉ ଡ୍ୟୁ ପ୍ରୋସେସ ଅଛି, they must write letter to the Chief Minister.
ଆଜ୍ଞା, ହଁ
They must create adequate pressure, not by giving one or two bites in a television studio.
ଠିକ ଆଜ୍ଞା,
Authority କି ଚିଠି ଲେଖିବେ, ପ୍ରେସର କରିବେ ପୁରା ତାଙ୍କର ଯୋଉ ଅଛି ଭାରତୀୟ ଜନତା, ସରି, ବିଜୁ ଜନତା ଦଳର ନେତାମାନଙ୍କୁ କହିବେ put pressure on the government, କେମିତି ହବନି ଦେଖିବା। ତ ସେ ସିଷ୍ଟମ ଷ୍ଟୁଡିଓରେ ଗୋଟେ ଦିଟା ବାଇଟ୍ ଦେଇକି ଦାବି କରିଦେଇକିରି ଯେ ଦାବି କରୁଛୁ ଦୁଇ ଜଣ
ନିହାତି ଭାବରେ ବଡ଼ କଥା କହିଛନ୍ତି ଯେ ଷ୍ଟୁଡିଓରେ ବସି ଦାବି କରିଦେବାର ଆବଶ୍ୟକତା କିଛି ନାହିଁ। ଯଦି ଆପଣ ଚାହୁଁଛନ୍ତି ସିବିଆଇ ତଦନ୍ତ କରିବାର ଆବଶ୍ୟକତା ରହୁଛି, ତାହେଲେ ଚିଠି ଲେଖନ୍ତୁ, ସିବିଆଇ ତଦନ୍ତ କରାଯାଉ। ଏବଂ 2 ବର୍ଷ ପୂର୍ବରୁ ଯେଉଁଠି ଆପଣ ମୁହଁ ଖୋଲୁନଥିଲେ, ସେତେବେଳେ କହୁଥିଲେ ଯେ ସବୁକିଛି ତଦନ୍ତ ଠିକ୍ ଚାଲିଛି, ତଦନ୍ତ ଉପରେ ଭରସା ରଖୁଛୁ, ଏବଂ ବର୍ତ୍ତମାନ ସମୟରେ ତଦନ୍ତ ଉପରୁ ଭରସା ଉଠିଯାଇଛି, ତେଣୁ ସିବିଆଇ ତଦନ୍ତ କରିବାର ଆବଶ୍ୟକତା ରହୁଛି ବୋଲି କହୁଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ଦୀପାଳି ଦାସଙ୍କୁ ଆମର ଆସୋସିଏଟ୍ ଏଡିଟର ମାନସ ଦାସ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଯେ ବାପାଙ୍କର ହତ୍ୟାକାଣ୍ଡକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଯେଉଁ ତଦନ୍ତ ଚାଲିଛି ତାପରେ ଆପଣ କେତେ ଭରସା ରଖିଛନ୍ତି, କିନ୍ତୁ ଦୀପାଳି ଦାସ ଏବଂ ବିଶାଳ ଦାସ ଯାହା କହୁଛନ୍ତି ଯେ ଏ ତଦନ୍ତ ଉପରେ ଆମେ ଯାହା ଭରସା ରଖିଥିଲୁ, କିନ୍ତୁ ଆମେ ଚାହୁଁଛୁ ଯେ ବାପାଙ୍କ ହତ୍ୟାକାଣ୍ଡର ଆଉ ଟିକେ ପରଦା ଖୋଲୁ ଏବଂ ପୁରା ଖୁଲାସା ହେଉ, ଏବଂ ତା ବଡ଼ କଥା ହେଉଛି ଯେ ସିବିଆଇ ତଦନ୍ତ କରିବା ପାଇଁ ସେ ଚାହୁଁଛନ୍ତି। ଏବଂ ଆଉ ଗୋଟିଏ ଇଙ୍ଗିତ ହେଉଛି ଯେ ଏହା ପୂର୍ବରୁ ଗତ 10 ତାରିଖରେ ଯେତେବେଳେ ପ୍ରେସମିଟ୍ କଲେ ଦୀପାଳି ଦାସ, ସେତେବେଳେ ସେ କହିଲେ ଯେ ପୋଲିସ ଜରିଆରେ ବାପାଙ୍କୁ ହତ୍ୟା କରାଯାଇଛି। କିନ୍ତୁ 2 ବର୍ଷ ପୂର୍ବରୁ ଆପଣମାନଙ୍କର ମନେ ଥିବ, ଏ ଘଟଣା ଉପରୁ ଆପଣଙ୍କର ନଜର ଥିବ ଯେ ଏ ଘଟଣା ପୂର୍ବରୁ ସେ ମୁହଁ ଖୋଲୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମୁହଁ ଖୋଲୁଛନ୍ତି, ସିବିଆଇ ତଦନ୍ତ କରିବା ପାଇଁ ଚାହୁଁଛନ୍ତି। ଆଲୋଚନା କରିବା, ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ଦୀପାଳି ଦାସ ମୁହଁ ଖୋଲିଛନ୍ତି, ବିଶାଳ ଦାସ ମୁହଁ ଖୋଲିଛନ୍ତି, ବାପାଙ୍କ ହତ୍ୟାକାଣ୍ଡର ପରଦା ଆହୁରି ଉଠିବା ପାଇଁ ଚାହୁଁଛନ୍ତି ଏବଂ ସିବିଆଇ ତଦନ୍ତ କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଦୀପାଳି ଦାସଙ୍କ କଥା ନିହାତି ଭାବେ ବର୍ତ୍ତମାନ କହିବା 2 ବର୍ଷ ପରେ ସାମ୍ନାକୁ ଆସିଛି ଏବଂ ଯେମିତି ଅକ୍ଷୟ ସାର୍ କହୁଥିଲେ ଯେ 2 ବର୍ଷ ଅପେକ୍ଷା କାହିଁକି ସେ କଲେ ଏବଂ ଯଦି ସେ ଚାହିଁବେ ତେବେ ଉପଯୁକ୍ତ ଫୋରମ୍ ଅଛି, ସେ ସେଠି ଅପିଲ କରିପାରିବେ, ସିବିଆଇ ତଦନ୍ତ ତାର ହୋଇପାରିବ। କିନ୍ତୁ ବଡ଼ କଥା ରହୁଛି, କେବଳ ଦୀପାଳି ଦାସ କିମ୍ବା ବିଶାଳ ଦାସ ତାଙ୍କର ନବ ଦାସଙ୍କ ପୁଅ ଝିଅ ନୁହନ୍ତି। ଅଧିକାଂଶ ଲୋକଙ୍କର ମନରେ ଗୋଟେ ଧାରଣା ରହିଛି ଯେ ଯେଉଁ ଥିଓରି ପୋଲିସ ପକ୍ଷରୁ ଗଢ଼ାଗଲା ଯେ ନବ ଦାସଙ୍କ ହତ୍ୟା ପଛର ସମସ୍ତେ ଦେଖିଛନ୍ତି ତା ଗୋପାଳ ଦାସ ହତ୍ୟା କଲା, କିନ୍ତୁ ଯେଉଁ କାରଣ ଦର୍ଶାଗଲା ଯେ ପର୍ସନାଲ ଏମିନିଟି ଅର୍ଥାତ୍ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହିଁ ନବ ଦାସ ହତ୍ୟା କରିଛି, ନବ ଦାସକୁ ହତ୍ୟା କରିଥିଲା ଗୋପାଳ। ତେବେ ଗୋପାଳ କାହିଁକି ହତ୍ୟା କଲା ସେ ନେଇକି ଯେଉଁ କାରଣ ଦର୍ଶାଯାଇଥିଲା କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ, ତାହାକୁ ସହଜରେ ହଜମ ସେତେବେଳେ ବି କରାଯାଉନଥିଲା, ଅଧିକାଂଶ ଲୋକ କରିପାରୁନଥିଲେ ଏବଂ ଏବେ ବି କରିପାରୁନାହାନ୍ତି। ଯଦି ଆମେ ଗୋପାଳ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲା କୋର୍ଟରେ, ଯେଉଁ ବୟାନ ତାର ଦେଇଥିଲା, ତାର କପି ଅଳ୍ପ ସମୟ ପରେ ଆମେ ମଧ୍ୟ ଟିଭି ସ୍କ୍ରିନ୍ ଆମେ ଚଲେଇ ପାରିବା। ଯଦି ତାର ସେଇ ବୟାନ ଉପରେ ନଜର ରଖିବା ପକେଇବା, କିଛି ସମୟ ଆପଣଙ୍କଠୁ ଚାହିଁବି। ସେ ଗୋଟେ କଥା ସ୍ପଷ୍ଟ କରିଛି ଯେ ମୁଁ ବଡ଼ମାଳ ଥାନାରେ ପୋଷ୍ଟିଂ ହୋଇଥିବା ବେଳେ ଗାନ୍ଧୀ ଛକରେ, ଗାନ୍ଧୀ ଛକ ଆଉଟପୋଷ୍ଟରେ ମୋର ପୋଷ୍ଟିଂ ହୋଇଥିଲା ଏବଂ ସେଇ ସମୟରେ 2014 ମସିହାରେ ନବ ଦାସ ଗାଡ଼ି ଚେକିଂ କରୁଥିବା ସମୟରେ ନବ ଦାସଙ୍କ ଗାଡ଼ି ଆଗେ ଆଗେ ଗୋଟେ ଗାଡ଼ି ଯାଉଥିଲା, ସେଇ ଗାଡ଼ିକୁ ସେ ଅଟକେଇଥିଲା ଏବଂ ସେଥିରେ କିଛି ଟଙ୍କା ବାହାରିଥିଲା। ସେ ଗାଡ଼ିକୁ ସେ ଥାନାରେ ଅଟକେଇଥିଲା ଏବଂ ତାପରେ ନବ ଦାସଙ୍କ ଏବଂ ତାଙ୍କର କର୍ମୀମାନଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ତାକୁ ହତ୍ୟା ଧମକ ଦେଇଥିଲେ। ସେ ରାଗ ତା ମନରେ ଥିଲା। ଏହା ସହିତ ନବ ଦାସ ଏବଂ ତାଙ୍କ କର୍ମୀମାନେ କାଳେ ଲୋକମାନଙ୍କୁ ହଇରାଣ ହରକତ କରୁଥିଲେ, ସେମାନଙ୍କୁ ନିର୍ଯାତନା ଦେଉଥିଲେ ଏବଂ ତାହା ସେ ସହିପାରୁନଥିଲା, ଯୋଉଥିପାଇଁ କି ସେ ପ୍ରତିଶୋଧ ପରାୟଣ ହେଇଥିଲା। ଏବଂ ତା ସହିତ ଆଉ ଜଣେ ବ୍ୟକ୍ତିଙ୍କ ନାଁ ମଧ୍ୟ ସେ ନେଇଛି, ଯିଏକି ଏକଥା ତାଙ୍କୁ କହିଥିଲେ ଯେ ନବ ଦାସଙ୍କ ଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଫଳସ୍ୱରୂପ ସେ ସମଲେଶ୍ୱରୀ ମନ୍ଦିର ଯାଇଥିଲା, ସେଠି ପଣ କରିଥିଲା ଯେ ନବ ଦାସକୁ ହତ୍ୟା କରିବ ଏବଂ ଘଟଣା ଦିନ ସେ ଯୋଉ ଷ୍ଟେଟମେଣ୍ଟ ତାର କହିଛି, ପୁରା ପ୍ରି ପ୍ଲାନ୍ ହୋଇକି ଯାଇଥିଲା ଏବଂ ଯୋଜନାବଦ୍ଧ ଭାବେ ଯାଇଥିଲା, ନବ ଦାସକୁ ଗୁଳି କରିଥିଲା। ବାକି 5 ରାଉଣ୍ଡ ଆର୍ମ ବା ଆମୁନେସନ ତାର ବନ୍ଧୁକ ଭିତରେ ଥିଲା ଏବଂ ଗୁଳି କରିବା ପରେ ସେ ହାତ ଦୁଇଟିକୁ ଉପରୁ ଟେକି ଦେଇଥିଲା। ଏବଂ କାହିଁକି ନବ ଦାସକୁ ସେ ହତ୍ୟା କରୁଛି ବା ଗୁଳି କଲା, କାଳେ ଏ କଥା ତା ସହିତ ସେଇଠି ରହିଯିବ, କାରଣ ହୁଏତ ସେ ସନ୍ଦେହ କରୁଥିଲା ଲୋକ ତାକୁ ସେଇଠି ମାରି ଦେଇଥାନ୍ତେ, ସେଥିପାଇଁ କି ସେ ଗୋଟେ ଚିରକୁଟି ବା ଗୋଟେ ପ୍ରେସକ୍ରିପସନରେ ତାର ଡିଟେଲ ଲେଖିଥିଲା, କାରଣ ଲେଖିଥିଲା ଏବଂ ତାକୁ ସେ ନିଜର ପାଖରେ ରଖିଥିଲା।
ଅନେକ ତୁମ୍ବି ତୋଫାନ ଚାଲିଥିଲା ଯେତେବେଳେ ନବ ଦାସଙ୍କର ହତ୍ୟାକାଣ୍ଡ ପରେ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଗୋଟେ ରାଜନୈତିକ ଦିଗ ମଧ୍ୟ ଦିଆଗଲା। ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ, ଏଫବିଆଇ ତଦନ୍ତ କରିବା ପାଇଁ ପୂର୍ବ ବିଜେଡି ସରକାର କହିଲେ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଦୀପାଳି ଦାସ ଯେତେବେଳେ 2 ବର୍ଷ ପୂର୍ବରୁ ଏ ସମ୍ପର୍କରେ କହୁଥିଲେ ଯେ ଭରସା ଅଛି, ଏ ସମାଧାନ, ଏ ଭରସା ଅଛି, ବାପାଙ୍କ ହତ୍ୟାକାଣ୍ଡ ଉପରୁ ପରଦା ହଟିବ, ଆମର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ସ୍ୱର ବଦଳିଛି ଏବଂ ଦୀପାଳି ଦାସ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ପୋଲିସ ଜରିଆରେ ବାପାଙ୍କୁ ହତ୍ୟା କରାଯାଇଛି। ତେଣୁ ହତ୍ୟାକାରୀ କିଏ ଏବଂ ହତ୍ୟା କାହିଁକି କରାଯାଇଛି, ଏ ଷଡ଼ଯନ୍ତ୍ର ପଛର କାରଣ କ'ଣ, ତାହା ହଟିବା ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କଟକରୁ ଯୋଡ଼ି ହୋଇଥିଲେ ନଭେଶ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ଏହି ଆଲୋଚନା ଚର୍ଚ୍ଚା ଚାଲିଛି ତାରି ଭିତରେ।